ଶାଶୁମା, ତମର ଇଏ ବୁଢୀ ବୟସରେ ଏମିତି ଯୋଉ କୀର୍ତ୍ତି ଗୁଡା କରୁଛ, ତମକୁ ଶୋଭା ପାଉଛି? ତମ ଲାଗି ମୁଁ ମୋ ସାଙ୍ଗମାନଙ୍କ ପାଖରେ, ଛି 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 ଛି, କୁହନି କୁହନି, ମତେ ପୁରା ଏତେ ଖରାପ ଲାଗିଲା। ଏମିତି କାମ କରନ୍ତି? ଆଲୋ ମା ଲୁଇ, ମୁଁ କଣ କଲି? କଣ କହିଲେ ଶାଶୁମା, କଣ କଲେ? ଆଚ୍ଛା, ଆପଣ କାଲି କୁଆଡେ ଯାଇଥିଲେ? ଡଙ୍ଗା ଭସେଇବାକୁ ନା? ଆଚ୍ଛା, ଡଙ୍ଗା ଭସେଇବାକୁ ଗଲେ ଏ ହାତରେ ଚାଙ୍ଗୁଡ଼ି ଧରୁଛନ୍ତି, ଏ ହାତରେ ଆପଣ ଡଙ୍ଗା ଧରୁଛନ୍ତି। ଡଙ୍ଗା ଭସେଇବାକୁ ନ ଯାଇ ପାଖରେ ଥିବା ମାଛ ଦୋକାନକୁ ପଳେଇଲେ। ସେଠି ଯାଇକି ପଚାରୁଛନ୍ତି କଣ ନା, ଚିଙ୍ଗୁଡ଼ି କେଜି କେତେ, ରୋହି କେଜି କେତେ, ଭାକୁର କେଜି କେତେ, ଇଲିଶି ମାଛ କେଜି କେତେ। ଆଚ୍ଛା, ଏଇ ଯୋଉ କାମଟା କଲେ ଠିକ କଲେ? ମାଛର ରେଟ୍ ତ ପଚାରିଲେ ପଚାରିଲେ, ତାକୁ ପୁଣି ଆଡଭାନ୍ସ ଦେଇକି ପଳେଇ ଆସନ୍ତି। ଆପଣ ଯୋଉ କୀର୍ତ୍ତି ଗୁଡା କଲେ ନା, ମୋର ଗୋଟେ ସାଙ୍ଗ ଆସି ଦେଖିକି ମତେ କହୁଛି, ଆଲୋ ଲୁଇ, ତୋର ଶାଶୁ କଣ ଇଏ ଏବେଠାରୁ କଣ ତାକୁ ଆଡଭାନ୍ସ ଦେଇ ସାରିଲେଣି? ଛି ବୋ, ମତେ ଯାହା ଖରାପ ଲାଗିଲା ଆପଣଙ୍କର ଏଇ ଯୋଉ କୀର୍ତ୍ତି କରୁଛନ୍ତି ଏମିତି, ଛି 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 ଛି। ତୋ ସାଙ୍ଗ ଦେଖିଛି ସେଇ ଦୋକାନରେ ମତେ ଦେଖିଥିଲା। ମୁଁ ଭାବିଥିଲି ମତେ କେହି ଦେଖିନଥିବେ ବୋଲି ଦେଖିଛି। କଣ କହୁଛି ଶୁଣୁ, ତୁ ଭାବୁଛୁ ତୁ ମତେ ଯୋଉ ନୀତି ବାଣୀ ଦଉଛୁ, ତୋ ଡ୍ରାମା ସବୁ ମତେ ଜଣା। ତୁ ଭାବୁଛୁ ତୁ ଯୋଉ କୀର୍ତ୍ତି କରୁଛୁ ମତେ ଅଛପା? ମୁଁ ସବୁ ଜାଣିଛି ତୋ କଥା, ଜାଣିଲୁ? ମୁଁ ଡ୍ରାମା କଲି? କଣ ଡ୍ରାମା କଲି ମୁଁ? କଣ ଡ୍ରାମା? ଆଲୋ ଲୁଇ, ତୁ ଯୋଉ ଡ୍ରାମା ସବୁ କରୁଛୁ ମୁଁ ସବୁ ଜାଣିଛି। ତୁ ଯୋଉ ମତେ ମୁଣ୍ଡିଆ ମାରୁଛୁ, ମୁଣ୍ଡରେ ଏତେ ବଡ ଓଢ଼ଣା ଏମିତି ଦେଇକି ଯେ ମୁଣ୍ଡିଆଟା ମାରି ଦଉଛୁ, ତାପରେ ଫୁଲ ଚାଙ୍ଗୁଡା ଧରିକି କହୁଛୁ, ବୋ, ମୁଁ ମନ୍ଦିରରୁ ଆସୁଛି କହିକି ସ୍କୁଟି ନେଇକି ପେଙ୍କିରି ପଳଉଛୁ। ତାପରେ ଯାଇକି ସ୍କୁଟି ରଖୁଛୁ କୋଉଠି ନା, ଆମ ଘର ପାଖ ଫାଷ୍ଟ ଫୁଡ ଦୋକାନରେ। ସେଠି ଯାଇ କହୁଛୁ ଚିଲି ଚିକେନ ଦିଅ, ଚିକେନ ଲେଗ ପିସ୍ ଦିଅ, ଚିକେନ ଲଲିପପ୍ ଦିଅ, ଚିକେନ ବିରିୟାନୀ ଦିଅ। ତୁ ଭାବୁଛୁ କଣ ଏତେ ସବୁ କରିକି ଆସିବୁ ଆଉ ତୋ ଶାଶୁ କାନରେ କଥା ପଡିବନି? ତୁ ପରା ପତ୍ରରେ ପତ୍ରରେ ଗଲେ ମୁଁ ବା ଡାଳେ ଡାଳେ ଯିବି, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି, ବୁଝିଲୁ? ମୁଁ ତୋ ଶାଶୁ। ତୁ ଭାବୁଛୁ କଣ କି? ଶାଶୁ ମା, ଆପଣଙ୍କୁ ଏ କଥା ସବୁ କିଏ କହିଲା? କିଏ କହିଲା? ତୁ ଭାବୁଛୁ ତୋର ଏକା ସାଙ୍ଗ ଅଛନ୍ତି ନା? ମୋର କେହି ଆଉ ନାହାନ୍ତି। ତୁ ଯାହା ସବୁ କରୁଛୁ ଆସି ମୋ ପାଖରେ ଖବର। ହେଲେ ମୁଁ ଶୁଣିକି ଭାବୁଛି ଯେ ଛାଡେ, ଘରେ ତ ଆଇଁଷ ଟିକେ ହଉନି, ଯଦି ଛୁଆ ପିଲାଟାର ମନ ହଉଥିବ, ଟିକେ ପାଟିରୁ ଲାଳ ଗଡୁଥିବ, ଯାଇକି ଟିକେ ଖାଇଦଉଛି, ଖାଇଦଉ। ଆଉ ମୁଁ ଯାଇକି ଟିକେ ପଚାରିଦେଲି ବୋଲି ଦୋକାନରେ ଆଡଭାନ୍ସ ଦେଇଦେଲି ମାଛ ଦୋକାନରେ, ମତେ ବସ୍ ଉଠୁ କରିସାରିଲାଣି। ଦେ, ଛାଡେ ଛାଡେ, ମାଛ ଝୋଳ ଟିକେ ଦେଲୁ। ମାଛ ଭଜା ହେଲା ବେଳଠାରୁ ପାଟିରୁ ଲାଳ ଗଡି ଗଡି ମୋର କଣ ହେଇଗଲାଣି। ଜଲ୍ଦି ଦେ। ହଁ ହଁ ଶାଶୁ ମା, ମୁଁ ଦଉଛି ଦଉଛି, ମନ ଭରି ଖାଆନ୍ତୁ, ଯେତେ ଇଚ୍ଛା ସେତେ ଖାଆନ୍ତୁ। ମାସେ ହେଲାଣି ଆଇଁଷ ଟିକେ ପାଟିରେ ବାଜୁନଥିଲା।